ବିବାଦରେ ସଦଗୁରୁ ଜାଗି ବାସୁଦେବଙ୍କ ଇଶା ଫାଉଣ୍ଡେସନ। ତଦନ୍ତ ପରିସରକୁ ଆସିଛି ଇଶା ଫାଉଣ୍ଡେସନ। 150 ପୋଲିସ ଅଧିକାରୀ କୋଏମ୍ବାଟୁରରେ ଥିବା ଇଶା ଫାଉଣ୍ଡେସନ ଆଶ୍ରମରେ ପଶି ତନାଘନା କରିଛନ୍ତି। ଫାଉଣ୍ଡେସନ ବିରୋଧରେ ରୁଜୁ ହୋଇଥିବା ସମସ୍ତ ଫୌଜଦାରୀ ମାମଲା ସମ୍ପର୍କରେ ରିପୋର୍ଟ ମାଗିଥିଲେ ମାଡ୍ରାସ ହାଇକୋର୍ଟ। ଏଥିପାଇଁ ତଦନ୍ତ କରିବାକୁ କୋର୍ଟ ନିର୍ଦ୍ଦେଶ ପରେ 150 ପୋଲିସ ଅଫିସରଙ୍କ ଏକ ଟିମ୍ ଇଶା ଫାଉଣ୍ଡେସନ ଆଶ୍ରମରେ ପହଞ୍ଚି ଯାଞ୍ଚ କରିଛନ୍ତି। ଆସିଷ୍ଟାଣ୍ଟ ଡେପୁଟି ଏସ୍ପିଙ୍କ ନେତୃତ୍ୱରେ ଫାଉଣ୍ଡେସନ ଆଶ୍ରମରେ ଚଢ଼ାଉ କରାଯାଇଥିଲା। ଆଶ୍ରମ ପରିସରରେ ସ୍ଥିତି ପରଖିଥିଲେ ପୋଲିସ ଅଫିସରଙ୍କ ଟିମ୍। ଫାଉଣ୍ଡେସନ ବିରୋଧରେ ଅଭିଯୋଗ। ଇଶା ଫାଉଣ୍ଡେସନ ଓ ସଦଗୁରୁ ଜାଗି ବାସୁଦେବଙ୍କ ବିରୋଧରେ କିଛି ଅଭିଯୋଗ କରାଯାଇଛି। ଫାଉଣ୍ଡେସନର ଆଶ୍ରମରେ ଅନ୍ତେବାସିନୀଙ୍କୁ ସନ୍ନ୍ୟାସିନୀ ଜୀବନ ବିତାଇବା ପାଇଁ ପ୍ରବର୍ତ୍ତା ଯାଉଥିବା ଅଭିଯୋଗ ହୋଇଛି। ସେମାନଙ୍କ ବ୍ରେନ୍ୱାଶ କରାଯାଉଥିବା ନେଇ ହୋଇଛି ଅଭିଯୋଗ। ପ୍ରକୃତରେ ଜଣେ retired professor doctor S Kamaraj Isha Foundation ବିରୋଧରେ ଗୁରୁତର ଅଭିଯୋଗ କରି ଦାଖଲ କରିଥିଲେ ପିଟିସନ। ଇଶା ଫାଉଣ୍ଡେସନରେ ତାଙ୍କର ଦୁଇ ଝିଅଙ୍କୁ ଇଚ୍ଛା ବିରୋଧରେ ରଖାଯାଇଛି ବୋଲି ଅଭିଯୋଗ କରିଥିଲେ ଡକ୍ଟର କାମରାଜ। 42 ବର୍ଷୀୟା ଗୀତା ଓ 39 ବର୍ଷୀୟା ଲତା କାମରାଜଙ୍କୁ ସେମାନଙ୍କ ଇଚ୍ଛା ବିରୋଧରେ ଫାଉଣ୍ଡେସନରେ ରଖାଯାଇ ବ୍ରେନ୍ୱାଶ କରାଯାଉଛି ବୋଲି ଚାଞ୍ଚଲ୍ୟକର ଅଭିଯୋଗ କରିଛନ୍ତି ଡକ୍ଟର କାମରାଜ। ପରିବାର ସହ ସମ୍ପର୍କ ତୁଟାଇ ଯୋଗିନୀ ଜୀବନ ବିତାଇବାକୁ ବାଧ୍ୟ କରାଯାଉଥିବା ନେଇ ପିଟିସନରେ ଦର୍ଶାଇଥିଲେ ରିଟାୟାର୍ଡ ପ୍ରଫେସର। ପ୍ରଫେସରଙ୍କ ପିଟିସନ ପରେ ଇଶା ଫାଉଣ୍ଡେସନ ଆଶ୍ରମରେ ଗତିବିଧି ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଥିଲେ ମାଡ୍ରାସ ହାଇକୋର୍ଟ। ଏଥିସହ ଫାଉଣ୍ଡେସନ ବିରୋଧରେ ପଞ୍ଜୀକୃତ ଫୌଜଦାରୀ ମାମଲାର ବିସ୍ତୃତ ତଥ୍ୟ ମାଗିଥିଲେ କୋର୍ଟ। ସଦ୍ଗୁରୁଙ୍କ ଉଚ୍ଚାରଣ ଓ ଆଚରଣରେ ଫରକ। ଇଶା ଫାଉଣ୍ଡେସନ ବିରୋଧରେ ରିଟାୟାର୍ଡ ପ୍ରଫେସର ଡକ୍ଟର କାମରାଜଙ୍କ ପିଟିସନର ଶୁଣାଣି ବେଳେ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ କରିଥିଲେ ବିଚାରପତି ଜଷ୍ଟିସ୍ ଏସ୍.ଏମ୍. ସୁବ୍ରମଣ୍ୟମ ଓ ଜଷ୍ଟିସ୍ ଭି ଶିବଜ୍ଞାନମଙ୍କ ଖଣ୍ଡପୀଠ। ଇଶା ଫାଉଣ୍ଡେସନର ପ୍ରତିଷ୍ଠାତା ସଦଗୁରୁ ଜାଗି ବାସୁଦେବଙ୍କ ବ୍ୟକ୍ତିଗତ ଜୀବନଶୈଳୀ ଓ ଅନ୍ୟମାନଙ୍କ ଜୀବନଶୈଳୀ ପାଇଁ ସେ ଦେଉଥିବା ପ୍ରବଚନରେ ତଫାତ୍ ରହୁଛି ବୋଲି କହିଥିଲେ ଦୁଇଜଣିଆ ଖଣ୍ଡପୀଠ। ସଦଗୁରୁ ବାସୁଦେବ ନିଜ ଝିଅର ବାହାଘର କରାଇଛନ୍ତି, କିନ୍ତୁ ଆଶ୍ରମ ଯାଉଥିବା ଯୁବତୀମାନଙ୍କୁ କାହିଁକି ଏହାର ବିପରୀତ ଶିକ୍ଷା ଦେଉଛନ୍ତି ବୋଲି ଖଣ୍ଡପୀଠ ପ୍ରଶ୍ନ କରିଥିଲେ। ଯୁବତୀମାନଙ୍କୁ ମୁଣ୍ଡନ କରିବା ଓ ମୋହମାୟା ଜୀବନ ଛାଡ଼ିବା ପାଇଁ ସଦ୍ଗୁରୁ କାହିଁକି କହୁଛନ୍ତି ବୋଲି ପ୍ରଶ୍ନ କରିଥିଲେ କୋର୍ଟ। ଇଶା ଫାଉଣ୍ଡେସନର ପ୍ରତିକ୍ରିୟା। ଆଶ୍ରମରେ ଯୁବତୀମାନଙ୍କୁ ବ୍ରେନ୍ୱାଶ କରାଯାଇ ସେମାନଙ୍କୁ ସନ୍ନ୍ୟାସିନୀ ଜୀବନ ବିତାଇବା ପାଇଁ କୁହାଯାଉଥିବା ଅଭିଯୋଗକୁ ଖଣ୍ଡନ କରିଛି ଇଶା ଫାଉଣ୍ଡେସନ। କାହାକୁ ବି ବିବାହ ବା ସନ୍ନ୍ୟାସ ଜୀବନ ପାଇଁ ବାଧ୍ୟ କରାଯାଉନାହିଁ, ଏହା ସେମାନଙ୍କ ବ୍ୟକ୍ତିଗତ ଇଚ୍ଛା ବୋଲି ଏକ ବିବୃତି ଜାରି କରି ଫାଉଣ୍ଡେସନ ପକ୍ଷରୁ କୁହାଯାଇଛି। ଫାଉଣ୍ଡେସନ ବିରୋଧରେ କୌଣସି ଫୌଜଦାରୀ ମାମଲା ନାହିଁ। ମାଡ୍ରାସ ହାଇକୋର୍ଟ ଚୂଡ଼ାନ୍ତ ରିପୋର୍ଟ ପ୍ରଦାନ ଉପରେ ରହିତାଦେଶ ଜାରି କରିଥିବା ଇଶା ଫାଉଣ୍ଡେସନ କହିଛି। ଆଗରୁ ବି ବିବାଦରେ ରହିଛି ଇଶା ଫାଉଣ୍ଡେସନ। ଇଶା ଫାଉଣ୍ଡେସନ ହେଉଛି ସଦ୍ଗୁରୁ ଜାଗି ବାସୁଦେବଙ୍କ ଦ୍ୱାରା ସ୍ଥାପିତ ଏକ ଅଣଲାଭକାରୀ ସ୍ୱେଚ୍ଛାସେବୀ ସଂଗଠନ। ଏହାକୁ ଆଧ୍ୟାତ୍ମିକ ସଂସ୍ଥା ବୋଲି କହନ୍ତି ସଦ୍ଗୁରୁ। 1992ରେ ଏହାର ପ୍ରତିଷ୍ଠା କରାଯାଇଥିଲା। କୋଏମ୍ବାଟୁରରେ ଇଶା ଫାଉଣ୍ଡେସନର ଆଶ୍ରମ ରହିଛି। ଏଠାରେ ଇଶା ଯୋଗ ନାମକ ଯୋଗ ଶିକ୍ଷା ଦିଆଯାଏ। ଆଶ୍ରମରେ ଅନ୍ତେବାସିନୀଙ୍କୁ ନେଇ ଆଗରୁ ମଧ୍ୟ ବିବାଦରେ ରହିଛି ଫାଉଣ୍ଡେସନ। ପରିବେଶ ନିୟମକୁ ଉଲ୍ଲଂଘନ କରି ଫାଉଣ୍ଡେସନର ଆଶ୍ରମ ଅବୈଧ ଭାବେ ନିର୍ମାଣ ହୋଇଛି ବୋଲି ମଧ୍ୟ ଅଭିଯୋଗ ହୋଇଛି। ଏହାଛଡ଼ା ସଦ୍ଗୁରୁଙ୍କ ଗୈରିକ ସଂଗଠନ ପ୍ରତି ଆନୁଗତ୍ୟ ଥିବା ନେଇ ବି ଚର୍ଚ୍ଚା ହୁଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।